ଗୁରୁଦିବସରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବି ଇ ଓ ଆୱାର୍ଡ ପୂର୍ବତନ ବି ଇ ଓ ଶ୍ରୀଯୁକ୍ତ ସଦାନନ୍ଦ ପ୍ରଧାନଙ୍କ ସମ୍ମାନର୍ଥେ। ସୁନ୍ଦରଗଡ଼ ଜିଲ୍ଲାର ଓଡ଼ିଶା ଭୁବନେଶ୍ୱରର ଲୋକସଭା ଭବନରେ ଗୁରୁଦିବସରେ ପୂର୍ବତନ ବି ଇ ଓ ପୁରସ୍କୃତ ହୋଇଥିବା ଶ୍ରୀ ମହାନ ଶିକ୍ଷାବିତ୍ ତଥା ବର୍ତ୍ତମାନର ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସଦାନନ୍ଦ ପ୍ରଧାନଙ୍କୁ ସୁନ୍ଦରଗଡ଼ ଜିଲ୍ଲାରେ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଶ୍ରୀଯୁକ୍ତ ସଦାନନ୍ଦ ପ୍ରଧାନ ନିଜ ପୈତୃକ ଘର ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ, ସେ ସେହି ବ୍ଲକରୁ କର୍ମଜୀବନ ଆରମ୍ଭ କରିଥିଲେ। ବାଲ୍ୟ ଜୀବନରେ ଶିକ୍ଷା ପ୍ରତି ତାଙ୍କର ଆଦରତା ଏତେ ବଢ଼ିଥିଲା ଯେ ସେ ସେତେବେଳେ ଜୀବନରେ ଜଣେ ଭଲ ଶିକ୍ଷକ ହୋଇ ଶିକ୍ଷା କ୍ଷେତ୍ରରେ ଛୋଟ ଛୋଟ ପିଲାମାନଙ୍କୁ ଭଲ ମଣିଷ କରାଇବା ଉଦ୍ଦେଶ୍ୟରେ ଆଗକୁ ବାହାରିଥିଲେ। ଦୀର୍ଘ ଜୀବନ ଶିକ୍ଷକତା ପରେ ସିଆର୍ସିଏସ୍ ଭାବେ କର୍ମ ଜୀବନ ଅତିବାହିତ କରିଥିଲେ ଓ ଜୀବନରେ ଆଗକୁ ଆହୁରି ଉଠିବା ପାଇଁ ଚିନ୍ତା କରିଥିଲେ। ଶେଷରେ ଭଗବାନଙ୍କ ଆଶୀର୍ବାଦ, ନିଜର ପରିଶ୍ରମ ଫଳରେ ସେ 2016 ମସିହାରେ ଓଏସ୍ ପାଇଥିଲେ। ତେବେ ସେତେବେଳେ ତାଙ୍କୁ ସୁଦୂର ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକର ହରିହର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତି ଦିଆଯାଇଥିଲା। ପରେ କୁଆଁରମୁଣ୍ଡା ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ତାଙ୍କ କାର୍ଯ୍ୟରେ ସାରା କୁଆଁରମୁଣ୍ଡାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଥିଲା। ଶ୍ରୀଯୁକ୍ତ ପ୍ରଧାନ ତାଙ୍କ ନିରବଚ୍ଛିନ୍ନ ଅବଦାନ ପୁଣି ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗଢ଼ି ତୋଳିବା ଦିଗରେ ବହୁତ ପାରଙ୍ଗମ ଥିଲେ। ତାଙ୍କର ପ୍ରଚେଷ୍ଟା ପ୍ରଶିକ୍ଷଣ ପାଇଁ ତାଙ୍କୁ ସାରା କୁଆଁରମୁଣ୍ଡା ବ୍ଲକ ଯେ କେବଳ ନୁହେଁ, ପୁରା ରାଜ୍ୟରେ ଆଜି 10 ଜଣ ବି ଇ ଓ ସମ୍ମାନ ଭିତରେ ଯିଏକି ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଥିଲେ। ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରୋତ୍ସାହିତ କରିବା, ସେମାନଙ୍କୁ ଆହୁରି ଦକ୍ଷ କୁଶଳୀ କରାଇବା ଦିଗରେ ସଦା ସର୍ବଦା ଲାଗି ରହିଥିଲେ। ଆହୁରି ମଧ୍ୟ ନିଜର ଏକାଗ୍ରତା, ଦର୍ଶନ, କାର୍ଯ୍ୟଦକ୍ଷତା, ଶିକ୍ଷା ପ୍ରଦାନରେ ଆନ୍ତରିକତା, ସ୍ୱଚ୍ଛତା ଆଦି ଗୁଣ ପାଇଁ ଅସଂଖ୍ୟ ଛାତ୍ରଛାତ୍ରୀ ଜୀବନରେ ଗଭୀର ଛାପ ସୃଷ୍ଟି କରିପାରିଛନ୍ତି। ଶ୍ରୀଯୁକ୍ତ ପ୍ରଧାନ ସାରା ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ତାଙ୍କର ଆଦର୍ଶ ଜୀବନ, ସମାଜସେବା, ସୃଜନଶୀଳତା ଅନେକ ପ୍ରଭାବ ପକାଇପାରିଛି। ତେଣୁ ରାଜ୍ୟସ୍ତରରେ ଶ୍ରୀଯୁକ୍ତ ପ୍ରଧାନଙ୍କୁ ବିଶେଷ କୃତିତ୍ୱ ପାଇଁ ସାରା ସୁନ୍ଦରଗଡ଼ ଜିଲ୍ଲାରେ ତାଙ୍କ ପାଇଁ ଅଭିନନ୍ଦନ ଆଉ ଶୁଭେଚ୍ଛାର ସୁଅ ଛୁଟୁଛି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।